ନମସ୍କାର, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମୁଗ ବରା ତରକାରି। ଏବେ ଆମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ ମୁଗ 1 କପ୍ 3 ଘଣ୍ଟା ପୂର୍ବରୁ ବତୁରାଇକି ରଖିଥିଲି। ଅଦା, ଟମାଟୋ, କଞ୍ଚା ଲଙ୍କା, ଗରମ ମସଲା, ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା, ରିଫାଇନ୍ ତେଲ, ହେଙ୍ଗୁ, ଆବଶ୍ୟକ ଅନୁସାରେ ପାଣି, ଧନିଆ ପତ୍ର। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ମୁଗ ଡାଲିକି ଦେଇଦେଲି। 1 ଇଞ୍ଚର କଟା ଅଦା ଦେଇଦେଲି, 2ଟା କଞ୍ଚା ଲଙ୍କା, ଗୋଟା ଜିରା ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ ଅଳ୍ପ। ମୁଁ ଏସବୁକୁ ଗ୍ରାଇଣ୍ଡ କରିନେଉଛି। ମସଲା ପାଇଁ ଅଦା, 2ଟା କଞ୍ଚା ଲଙ୍କା, ଟମାଟୋକୁ ମଧ୍ୟ ଗ୍ରାଇଣ୍ଡ କରିନେଉଛି। ମୁଁ ଏବେ ଟମାଟୋ, ଅଦା, ଲଙ୍କାକୁ ବାଟି ନେଲି, ମୁଗ ଡାଲିକି ମଧ୍ୟ ବାଟି ନେଲି। ଏବେ ମୁଁ କଡ଼େଇ ଗରମ କରି ନେଇଛି। ରିଫାଇନ୍ ତେଲ 4 ଚାମଚ ନେଲି। ଦେଖନ୍ତୁ, ମୁଗ ବଟାକୁ ଏଇଭଳି ଗୋଲ ଗୋଲ କରି ନେଉଛି। ଏବେ ଆମର ତେଲ ଗରମ ହେଇଗଲାଣି। ମୁଁ ମୁଗ ଡାଲିକି ଏଇଭଳି ଗୋଲ ଗୋଲ କରି ନେଲିଣି। ଏବେ ଆମେ ଦେଇଦେବା କଡ଼େଇରେ। ଏବେ ମୁଁ ସବୁତକ ମୁଗ ବରାକୁ କଡ଼େଇରେ ଦେଇଦେଲି। ଏବେ ଆମେ 2-3 ମିନିଟ୍ ପାଇଁ ଧିମା ଆଞ୍ଚରେ ରଖିଦେବା। ଏବେ 2-3 ମିନିଟ୍ ହେଇଗଲାଣି। ଏବେ ଆମେ ମୁଗ ବରାକୁ ଲେଉଟେଇ ନେବା ଏପଟ ସାଇଡ଼୍କି। ଏପଟ ସାଇଡ଼୍ ହେବା ପାଇଁ ପୁଣି ଆମେ 2 ମିନିଟ୍ ରଖିଦେବା। ଦୁଇପଟ ସାଇଡ଼୍ ଯାକ ମୁଗ ବରା ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ଏବେ ମୁଁ ସେଇ ତେଲରେ ହାଫ୍ ଚାମଚ ଜିରା ନେଉଛି। ଜିରା ଫୁଟି ସାରିଲା ପରେ ହେଙ୍ଗୁ ଅଳ୍ପ ନେଉଛି। ଏବେ ମୁଁ ସେଥିରେ ଆମର ମସଲା ବଟାକୁ ଦେଇଦେଉଛି। ଏବେ ଆମର ବଟା ମସଲା ଟିକେ କଷି ହେଇ ଆସିଲା ପରେ ଏବେ ଆମେ ଗୁଣ୍ଡ ମସଲାକୁ ଦେଇଦେବା। ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆମେ ଏବେ ମସଲାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ମସଲା କଷି ହେଇଗଲାଣି। ଏବେ ମୁଁ ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ ଏବେ 3 କପ୍ ପାଣି ଦେଇଦେଲି। ଏଥିରେ ବେଶୀ ପାଣି ଦରକାର। ଏବେ ପାଣି ଫୁଟିବା ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ ପାଣି ଫୁଟି ଆସିଲାଣି। ଏବେ ଆମେ ମୁଗ ବରାକୁ ଦେଇଦେବା।
ଗରମ ମସଲାକୁ ଦେଇଦେବା। ଗରମ ମସଲା ଦେଇସାରିଲା ପରେ ଆମେ 2 ମିନିଟ୍ ଫୁଟେଇଦେବା ବରା ସହିତ। ଦେଖନ୍ତୁ, ଏବେ ଆମର ତରକାରୀ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣର ମୁଗ ବରା ତରକାରି। ଏହାକୁ ଆପଣ ଓଷା ବାଦେ ଅରୁଆ ଭାତ ସହିତ ଖାଇପାରିବେ, ରୁଟି, ପରଟା, ଚକୁଳି ସହିତ ମଧ୍ୟ ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ଗାଁ ହାଣ୍ଡିଶାଳର ରୋଷେଇ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଆପଣଙ୍କର ଅନୁଭବ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ। ସର୍ବପ୍ରଥମେ ରୋଷେଇ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।